ଆସନ୍ତା ୧୭ରେ ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍, ଯାହାକୁ କୁହାଯାଏ ବଳିଦାନର ପର୍ବ। ଭାଇଚାରାର ସହର କଟକରେ ଇଦ୍ ପାଳନ ନେଇ ମହାନଗର ନିଗମ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସଫେଇକୁ ଦିଆଯାଇଛି ଗୁରୁତ୍ୱ।
ଇଦୁଲ ଜୁହା ହେଉଛି କୁର୍ବାନୀର ପର୍ବ, ଯାହାର ଅର୍ଥ ବିଶ୍ୱର ମଙ୍ଗଳ ପାଇଁ ବା ସାମୂହିକ ସ୍ୱାର୍ଥ ଲାଗି କିଛି ତ୍ୟାଗ କରିବା। ଆସନ୍ତା ୧୭ ତାରିଖରେ ସେହି ତ୍ୟାଗ ଓ ବଳିଦାନର ପର୍ବକୁ କଟକରେ ଧୁମଧାମରେ ପାଳିବେ ମୁସଲମାନ ସମ୍ପ୍ରଦାୟ। ସମୂହ ନମାଜ ପାଠ ପାଇଁ ମସଜିଦରେ ଏକାଠି ହେବେ ମୁସଲମାନ ଭାଇମାନେ। ଶାନ୍ତି ଶୃଙ୍ଖଳାରେ ଇଦ୍ ପାଳନ ନେଇ ସିଏମସି ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ମୁସଲିମ କମିଟି, ମସଜିଦ୍ କମିଟି କର୍ପୋରେଟରମାନେ ଉପସ୍ଥିତ ଥିଲେ। ୧୭, ୧୮, ୧୯ 3 ଦିନ ଏହି ପର୍ବ ପାଳନ କରାଯିବ। ଏ ସମୟରେ ସଫେଇ, ଆବର୍ଜନା ଉଠା, ପାନୀୟ ଜଳ ଓ ବିଜୁଳି ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି।
ନିଜର ଅତି ପ୍ରିୟ ଗୋଟେ ପଶୁକୁ ଆମେ ବାନ୍ଧିକି ତାକୁ ରଖି ତାକୁ ଖାଇବା ପିଇବା ଦେଇକି ସାକ୍ରିଫାଇସ୍ କରାଯାଏ ଆଲ୍ଲାହଙ୍କ ନାଁରେ। ଏଇଟା କୌଣସି ଗୋଟିଏ ହତ୍ୟା ନରବଳି ଏ ବି ନାହିଁ, ଗୋଟିଏ ଆଲ୍ଲାହଙ୍କ ନାଁରେ ଗୋଟିଏ ଆମେ କରାଯାଉ, ଏଇଟାକୁ ସାକ୍ରିଫାଇସ୍ର ପରେ ଇଦ୍ ଉଲ୍ ଜୁହା କୁହନ୍ତି। ଯେ ପରମ୍ପରା ଯାହା ରହିଛି ଆମର 3 ଦିନ ବକ୍ରି ଇଦ ହୁଏ। ପ୍ରଥମ ଦିନରେ ନମାଜ ପାଠ ହୁଏ। କଟକ ସହର ପ୍ରାୟ 40 ଗୋଟି ମସଜିଦ୍ ଏବଂ ଇଦଗାହ କଦମ ରସୁଲଠୁ ଆରମ୍ଭ କରି ସବୁ ଜାଗାରେ ବିଭିନ୍ନ ସମୟ ଧାର୍ଯ୍ୟ କରାଯାଇ ସେ ଅନୁସାରେ ନମାଜ ପାଠ ହୁଏ। 17, 18, 19, 17 ତାରିଖ ନମାଜ ପାଠ ହୁଏ। ନମାଜ ପାଠ ପଢ଼ିକି ସତେ ସାତ ସେମାନେ ଯେଉଁମାନେ ସାକ୍ରିଫାଇସ୍ କରନ୍ତି ନିଜ ଘରେ ବା ନିଜ ଜାଗାରେ ଯେଉଁଠି ସାକ୍ରିଫାଇସ୍ କରନ୍ତି।
କଟକର ବିଭିନ୍ନ ସାହିରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏକାଠି ରୁହନ୍ତି। ତେଣୁ ଏହି ବକ୍ରି ଇଦ୍ରେ ସଫେଇକୁ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ସମୟରେ ଅଧିକ ଅଳିଆ ଉଠା ଗାଡ଼ି ସହ ସୁଇପର ଓ ବ୍ଲିଚିଂ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେୟର। ଏଥିସହ ପାନୀୟ ଜଳ ଯୋଗାଣ ପାଇଁ ୱାଟକୋକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ମେୟର ସୁବାସ ସିଂ କହିଛନ୍ତି।
ସଫେଇଠୁ ଆରମ୍ଭ କରି ଗାର୍ବେଜ୍ ମ୍ୟାନେଜମେଣ୍ଟ, ତାଙ୍କର ଯେଉଁ ପଶୁ ବଳି ଦିଅନ୍ତି ସେମାନେ, ସେମାନଙ୍କର ସମସ୍ୟା କଥା ଅଛି ଏବଂ ସଫେଇ କଥା ଅଛି, ୱାଟର ସପ୍ଲାଏ କଥା ଅଛି, ଇଲେକ୍ଟ୍ରିସିଟି କଥା ଅଛି, ଆଉ ତାକୁ ଗାର୍ବେଜ୍ ମ୍ୟାନେଜମେଣ୍ଟ କଥା ଅଛି, ଅଧିକ କୁଲି ସଂଖ୍ୟା ଦେବାର ଅଛି, ଟ୍ରାକ୍ଟର ସଂଖ୍ୟା ଦେବାର ଅଛି। ଏସବୁ ସମସ୍ୟାକୁ ଆମେ ତାଙ୍କଠୁ ଶୁଣୁ ଏବଂ ଆମ ସମସ୍ତ ଅଧିକାରୀ ଏଠି ଅଛନ୍ତି, ଆମେ ତାଙ୍କୁ ନେଇ ଆର ସମାଧାନ କରୁ ଏବଂ ଏ ଉତ୍ସବକୁ ସଫଳତାର ସହିତ ଯଦି ପାଳନ ହୋଇପାରିବ ସବୁ ପଦକ୍ଷେପ ମହାନଗର ନିଗମ ତାଙ୍କ ମତାମତ ଭିତରେ ଆମେ କାର୍ଯ୍ୟକାରୀ କରୁ।
ଭାଇଚାରାର ସହର କଟକରେ ଇଦୁଲ ଜୁହା ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ଭାବେ ହେବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।